ଶରଣାଗତ ଦୀନାଥಂ ପରିତ୍ରାଣ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ଗୋଟିଏ ଗ୍ରାମରେ ସାଧୁଟିଏ ରହୁଥାନ୍ତି। ସାଧୁଙ୍କର ବୟସ 70 ବର୍ଷ ହେଇଯିବ। ସାଧୁଜୀ ପ୍ରତ୍ୟେକ ଦିନ ଇଏ କୃଷ୍ଣଙ୍କୁ ପୂଜା କରନ୍ତି। ଦିନେ କୃଷ୍ଣଙ୍କ ପାଖରେ ବସିଛନ୍ତି। ସାଧୁଜୀଙ୍କ ଆଖିରୁ ସେଦିନ ଧାର ଧାର ଲୋତକ ଲିଗିଡ଼ି ପଡୁଥାଏ। କହିଲେ, ହେ କୃଷ୍ଣରେ, ହେ କହ୍ନେୟା, ଆରେ ତୋତେ ମୁଁ ଜୀବନ ସାରା ଏ ପୂଜା କରି କରି ଆସିଛି, କିନ୍ତୁ ମୋର ଗୋଟିଏ ଇଚ୍ଛାଟିଏ ଥିଲା, ମୁଁ ଥରଟିଏ ବୃନ୍ଦାବନ ଯାଇକି ତୋର ସେଇ ବିଶ୍ୱ ରୂପକୁ ଦର୍ଶନ କରିକି ଆସିଥାନ୍ତି। ଏ କହ୍ନେଇରେ, ଆଉ ବଞ୍ଚିବି କି ନାହିଁ ତା ବି ଜାଣିନି, ହେଲେ ମନ ଭିତରେ ଅନେକ ଆଶା ରଖିଥିଲି, ବୃନ୍ଦାବନ ଯିବି, ମୋ ଭଗବାନ ଇଏ କୃଷ୍ଣକୁ ଇଏ ଦର୍ଶନ କରିବି, ଜୀବନରେ ଯାହା ମୋର ଇଏ ପାପ ଅଛି ସେଇ ବୃନ୍ଦାବନରେ ହିଁ ତାକୁ ସେ ପାପକୁ କ୍ଷୟ କରି ମୁକ୍ତି ଲାଭ କରିବି। କିନ୍ତୁ ହେଲେ କହ୍ନେୟା, ଯଦି ତୁ ଚାହିଁବୁ ମୋତେ ଟିକେ ବୃନ୍ଦାବନ ନେଇଯିବୁ, ମୁଁ ତୋରି ଦର୍ଶନ ଟିକେ କରିବି। ସେଦିନ ସାଧୁ ଜଣକ ଇଏ କାନ୍ଦୁଥାନ୍ତି। ଏହି ସମୟରେ ଜଣେ ବାବୁଟିଏ ଆସି ପହଞ୍ଚିଲା। ସାଧୁଜୀଙ୍କି ଇଏ ପ୍ରଣାମ କଲା। ସାଧୁଜୀ ପଚାରିଲେ, ବାବା ତମେ କିଏ? ବାବୁ ଜଣକ କହିଲେ, ମହାରାଜୀ, ମୁଁ ପୁରା ଏଇ ଆଶ୍ରମରେ ଆପଣଙ୍କ ଠାରୁ ଶିକ୍ଷା ଲାଭ କରିଛି, ମୋତେ ଆପଣ ଇଏ ଜ୍ଞାନ ଦେଇଛନ୍ତି, ଆପଣଙ୍କର ଆଶୀର୍ବାଦରେ ମୁଁ ଆଜି ଆମେରିକାରେ ବଡ଼ ଚାକିରିଟିଏ କରିଛି, ଆଉ ଆପଣ ବୃନ୍ଦାବନ ଯିବା ପାଇଁ ମୁଁ ଉଡ଼ାଜାହାଜରେ ଇଏ ଟିକେଟ କରିଦେଇକି ଆସିଛି, ଆପଣ 30 ତାରିଖ ଦିନ ବୃନ୍ଦାବନକୁ ଯିବେ। ସାଧୁଜୀ କହିଲେ, ଆରେ ଇଏ କୃଷ୍ଣ, ଆରେ କି ତୋର ମାୟା, ଆରେ ତୋ ଡୋରି ନ ଲାଗିଲେ କେହି କେବେ ବୃନ୍ଦାବନ ଯାଇପାରିବେନି ରେ। ହେଲେ ଇଏ ବାବୁ କିଏ, ମୁଁ କିଏ, ଆଜି ଟିକଟ ଆଣିକି ଦଉଛନ୍ତି ଉଡ଼ାଜାହାଜରେ ପୁଣି ମୁଁ ଯିବି। ହେଉରେ କାହ୍ନୁ, ତୋ ଇଚ୍ଛା ସବୁ। ବାବୁ ଜଣକ ଇଏ ଚାଲିଗଲେ। ସେଇ ଆଶ୍ରମରେ ପିମ୍ପୁଡ଼ି ମାନେ ଥିଲେ। ପିମ୍ପୁଡ଼ି ମାନେ କହିଲେ, ଆରେ ଦେଖ ଆଜି ସାଧୁଙ୍କର କି ଭାଗ୍ୟ, ସିଏ ବୃନ୍ଦାବନ ଯିବେ, କିନ୍ତୁ ଆମେ କ'ଣ ସତରେ ଟିକେ ବୃନ୍ଦାବନକୁ ଇଏ ଯାଇପାରିବା? ଆମର ସେ ଭାଗ୍ୟ କାହିଁ? ଆମେ ତ ଛୋଟିଆ ଜୀବଟିଏ, ଆମକୁ କ'ଣ ଭଗବାନ ସତରେ ଇଏ ଡୋରି ଲଗେଇ ଦିଅନ୍ତେ, ଆମେ ଟିକେ ବି ବୃନ୍ଦାବନ ଯାଆନ୍ତେ। ଜଣେ ଜ୍ଞାନୀ ଇଏ ପିମ୍ପୁଡ଼ିଟିଏ ଥିଲା, କହିଲା, ଆରେ ତମେମାନେ କାହିଁ ମନ ଦୁଃଖ କରୁଛ, ସାଧୁଜୀଙ୍କ ସହିତ ଆମେ ବି ସମସ୍ତେ ଯିବା। ପିମ୍ପୁଡ଼ି ମାନେ ପଚାରିଲେ, ଇଏ କିଭଳି ଯିବା? ନା, ସାଧୁଜୀ ଯେଉଁଦିନ ଯିବେ ତାଙ୍କ କପଡ଼ା ଦେହରେ ଆମେ ସମସ୍ତେ ରହିଯିବା। ସାଧୁଜୀ କପଡ଼ା ପିନ୍ଧିବେ, ଉଡ଼ାଜାହାଜରେ ବସିବେ, ବୃନ୍ଦାବନ ଯିବେ, ଆମେ ତାଙ୍କର ସେଇ ଇଏ କପଡ଼ାରେ ଲୁଚିକି ରହିଯିବା, ଆମେ ବି ଉଡ଼ାଜାହାଜରେ ବସି ବୃନ୍ଦାବନରେ ଓହ୍ଲେଇବା, ଭଗବାନଙ୍କୁ ଦର୍ଶନ କରି ପୁଣି ସାଧୁଙ୍କ ସହିତ ଆଶ୍ରମକୁ ଆସିବା।
ଏ କଥା ସମସ୍ତଙ୍କ ମନକୁ ପାଇଗଲା। ଯେଉଁଦିନ ସାଧୁଜୀ ବୃନ୍ଦାବନ ଗଲେ, ପିମ୍ପୁଡ଼ିମାନେ ମଧ୍ୟ ବୃନ୍ଦାବନକୁ ସମସ୍ତେ ଗଲେ। କିନ୍ତୁ ଆଜିକାର ଏ ନୀତିବାଣୀରେ କହିବାର କଥା, ପିମ୍ପୁଡ଼ିମାନେ ଯେଉଁଭଳି ଭାବରେ ସାଧୁଜୀକି ଜାବୁଡ଼ିକି ଧରିବାରୁ ଆଜି ବୃନ୍ଦାବନ ଯାଇପାରିଲେ, ଆପଣମାନେ ଯଦି ସେଇଭଳି କୌଣସି ମହାନ ପୁରୁଷ ମହାଗୁରୁଙ୍କୁ ଯଦି ଧରିପାରିବେ, ଆପଣ ବି ଦିନେ ବୈକୁଣ୍ଠପୁର ଯାଇପାରିବେ। ଆଉ ଭଗବାନଙ୍କୁ ଯଦି ଆପଣ ଧରିପାରିବେ, ବାନ୍ଧି ପାରିବେ, ସେ ଆପଣଙ୍କୁ ବୈକୁଣ୍ଠପୁର ନେଇଯିବେ। ତେଣୁ ଏଇ ହେଉଛି ଆଜିକାର ନୀତିବାଣୀର ଇଏ ନିର୍ଯାସ କଥା, ଆଜିକାର ଅନୁଚିନ୍ତା। ଆପଣମାନଙ୍କର ଘର ଐଶାନ୍ୟ କୋଣରେ ଯଦି କୌଣସି ଅଳିଆ ଆବର୍ଜନା ଥାଏ, ସେ ଘରକୁ ଦେବାଦେବୀମାନେ ଆସନ୍ତିନି। ଘରର ଐଶାନ୍ୟ କୋଣଟିକି ସଦାସର୍ବଦା ସଫା ରଖିବେ। ଏଇ ଥିଲା ମୋର ଆଜିକାର ନୀତିବାଣୀ ଆଉ ଅନୁଚିନ୍ତାର କଥା। ଯଦି ମୋ କଥାକୁ ଆପଣମାନେ ଗ୍ରହଣ କରିବେ, ମନେ ରଖିବେ, ଆପଣଙ୍କ ଜୀବନ ଧନ୍ୟ ହେଇଯିବ, ଆପଣ ବୈକୁଣ୍ଠପୁର ଲାଭ କରିବେ। ଏତିକି କହି ମୋର ନୀତିବାଣୀକୁ ମୁଁ ଏଇଠି ସମାପ୍ତ କରୁଛି। ପ୍ରଣାମ, ଜୟ ଜଗନ୍ନାଥ।